ଆଜିକାଲି ସହର ହେଉ ଅବା ଗାଁ, ଦେଖିବାକୁ ମିଳୁନି ପକ୍ଷୀ। ସତେ ଯେମିତି ପକ୍ଷୀଟିଏ ଦେଖିବା ସାତ ସପନ ପାଲଟି ଯାଇଛି। ମାତ୍ର ଏମିତି ଏକ ସ୍ଥାନ ରହିଛି, ଯେଉଁଠି ଆଜି ବି ନାନା ପ୍ରକାରର ଭଳିକି ଭଳି ପକ୍ଷୀ ଦେଖିବାକୁ ମିଳୁଛି। ଆଜକୁ 20ରୁ 25 ବର୍ଷ ହେଲାଣି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡେଇଗୋଳା ଗାଁରେ ଆସି ରହୁଛନ୍ତି ବିଭିନ୍ନ ପ୍ରଜାତିର ହଜାର ହଜାର ବିଦେଶୀ ପକ୍ଷୀ। ମୌସୁମୀ ଆସିବାର ସଂକେତ ଦିଅନ୍ତି ଏହି ପକ୍ଷୀମାନେ। ଯେତେବେଳେ ଆସି ଗାଁରେ ରୁହନ୍ତି, ସେତେବେଳେ ଚାଷୀ ଭାଇମାନେ ବର୍ଷା ଆସିବା ଜାଣି ଲଙ୍ଗଳ ସଜାନ୍ତି। ପକ୍ଷୀମାନଙ୍କୁ ଶିକାରୀଠାରୁ ସୁରକ୍ଷା ଦେବାକୁ ଶପଥ ନେଇଛନ୍ତି ଏହି ଗ୍ରାମବାସୀ। ଗାଁ ମଝିରେ ଥିବା ଗ୍ରାମ ପଞ୍ଚାୟତ ପଛ ପାଖରେ ଥିବା ବିରାଟ ତେନ୍ତୁଳି ଗଛ ଉପରେ ବସା ବାନ୍ଧନ୍ତି। ପାଖରେ ବ୍ରାହ୍ମଣୀ ନଦୀ ଥିବାରୁ ଖାଇବାକୁ ଗେଣ୍ଡା, ମାଛ, ଧାନ ଗଛରେ ଥିବା ପୋକ ପୁରା ସଫା କରି ଦିଅନ୍ତି ଏହି ପକ୍ଷୀମାନେ। ଏମିତିକି ଚାଷୀ ଭାଇଙ୍କ ଧାନ ଚାଷ ଭଲରେ ହେଉଥିବା କହିଛନ୍ତି ଅଞ୍ଚଳବାସୀ।
ଏଇ ପକ୍ଷୀ ଗୁଡା ତ ପ୍ରତ୍ୟେକ ବର୍ଷ ହିଁ ଆସୁଛନ୍ତି। ମିନିମମ୍ ସେ 20-25 ବର୍ଷ ହେଇଗଲାଣି ଏଇ କୁଣ୍ଢେଇଗୋଳାକୁ ହିଁ ଆସୁଛନ୍ତି ସେ। ଏମାନଙ୍କର କଣ ଅଛି, ମୌସୁମୀ ଆସିଲା ମାନେ ଆସିବାର ସଂକେତ ଗୋଟେ ଦେଇ ଦିଅନ୍ତି ଏମାନେ ଯେ ଆମ ଗାଁକୁ ଆସିଲା ମାନେ ଆମେ ଜାଣିବା ଚାଷୀ ଭାଇ ମାନେ ଯେ ଏଠି ମୌସୁମୀ ଆସିବାର ଅଛି, ଚାଷ କାର୍ଯ୍ୟ ପାଇଁ ସବୁ ଆକ୍ଟିଭ ହେଇଯିବେ ସବୁ ଲୋକମାନେ।
ରାସାୟନିକ କୀଟନାଶକ ଔଷଧ ଆଗରୁ ଚାଷରେ ପ୍ରୟୋଗ ହେଉଥିଲା। ମାତ୍ର ପକ୍ଷୀମାନେ ଆସିବା ଦିନରୁ ଆଉ ରାସାୟନିକ ସାର ପ୍ରୟୋଗ କରିବାକୁ ପଡୁନି ଚାଷୀ ଭାଇମାନଙ୍କୁ। ଜାତୀୟ ରାଜପଥ ଉପରେ ବିଦେଶୀ ପକ୍ଷୀମାନେ ରହୁଥିବାରୁ ଯେଉଁ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ବାଟୋଇଟିଏ ସେଠି ଅଟକିଯାଏ ଆଉ ସେଲ୍ଫି ନେବାକୁ ସତେ ଯେମିତି ବାଧ୍ୟ ହୋଇଯାଏ। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କୁ ହୁଏତ ଅବାସ୍ତବ ଲାଗୁଥାଇପାରେ ଆଉ କୌଣସି ଟିଭି ଚ୍ୟାନେଲ ମାଧ୍ୟମରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବୋଲି ଭାବୁଥାଇ ପାରନ୍ତି। ମାତ୍ର ପ୍ରକୃତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ହଜାର ହଜାର ସଂଖ୍ୟାର ବିଦେଶୀ ପକ୍ଷୀ ଆସି ଏଠାରେ ବାସ କରୁଛନ୍ତି ଆଉ ଚାଷୀମାନଙ୍କୁ ବେଶ ସହଯୋଗ କରୁଛନ୍ତି। ପକ୍ଷୀମାନେ ଚାଷ ଆରମ୍ଭ ହେବା ଆଗରୁ ଆସନ୍ତି ଆଉ ଚାଷ ସରିବା ପରେ ବିଦେଶକୁ ଫେରିଯାଆନ୍ତି। ସତେ ଯେମିତି ଚାଷ ସମୟରେ ଚାଷୀଟିର ସୁଖ ଦୁଃଖ ଭଲ ମନ୍ଦର ମୂକ ସାକ୍ଷୀ ହୋଇ ରହିଯାଆନ୍ତି ଏ ବିଦେଶୀ ପକ୍ଷୀ। କେହି କୁଆଡ଼େ ନଥିବା ବେଳେ ସେ ଚାଷୀ ଭାଇକୁ ସାହସ ଆଉ ସହଯୋଗ ଆଉ ତାର ଏକୁଟିଆପଣକୁ ଦୂର କରିଥାନ୍ତି ଏ ବିଦେଶୀ ପକ୍ଷୀମାନେ। ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ବାହାରୁ ପ୍ରତ୍ୟେକ ଦିନ ପର୍ଯ୍ୟଟକ ଏ ବିଦେଶୀ ପକ୍ଷୀ ଦେଖିବା ପାଇଁ ଆସିଥାନ୍ତି।
ଏଇ ପକ୍ଷୀ ମୌସୁମୀ ଆଗମନର ଜୁନ 14 ଭିତରେ ଏମାନେ ପଳେଇ ଆସନ୍ତି ଆଉ ଶୀତ ସିଜିନର ଏଣ୍ଡିଙ୍ଗ ଏମିତି ଜାନୁଆରୀ ଲାଷ୍ଟ ୱିକ୍ ଆଡ଼କୁ ବ୍ୟାକ୍ କରିକି ଯାଆନ୍ତି।
ପକ୍ଷୀ କିଛି ଅନିଷ୍ଟ କରୁଛି ଚାଷୀମାନଙ୍କୁ?
ନାଇଁ, ବହୁତ ଉପକାରୀ ପକ୍ଷୀ ଏମାନେ, କାରଣ ଜମିରେ ପୋକ ଫେରେଙ୍ଗା ଯାହା ଅଛନ୍ତି, ଗେଣ୍ଡା ଫେଣ୍ଡା, ବିଭିନ୍ନ ପ୍ରକାର ଜିନିଷକୁ ଏମାନେ ଖାଉଛନ୍ତି। ଆଙ୍କ ଆହାର ହଉଛି ସେଗୁଡ଼ା।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।